ମାଫିଆ ଆଗରେ ପୋଲିସ ନିରୁପାୟ। ପୋଲିସକୁ ଚୋର ଡରିବେ କ'ଣ, ଓଲଟା ପୋଲିସକୁ ହିଁ ଆକ୍ରମଣର ଶିକାର ହେବାକୁ ପଡୁଛି। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ରାତିରେ ରେଡ୍ କରିବାକୁ ଯାଉଥିବା ବେଳେ ପୋଲିସକୁ ମାରୁଛନ୍ତି ମଦ ମାଫିଆ। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ରଖିପାରୁନାହୁଁ। କାଲି ରାତିରେ ଏକ ହୋଟେଲକୁ ରେଡ୍ କରିବାକୁ ଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ଥାନାର ଏସ୍ଆଇ ରାମଚନ୍ଦ୍ର ପାତ୍ରଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଏ ଆକ୍ରମଣ ପଛରେ ଥିବା କାରଣ ବି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଅପ୍ରୀତିକର ପରିସ୍ଥିତି ଘଟିବାର ମୁଖ୍ୟ କାରଣ ହେଉଛି, ସାବରଙ୍ଗ ଅଞ୍ଚଳର ଜଣାଶୁଣା ମଦ ବେପାରୀ ଦୈତାରୀ ନାୟକଙ୍କ ଘରେ ଗତ 24 ତାରିଖ ରାତିରେ ପୁଲିସ ରେଡ୍ କରିଥିଲା, ଯାହାର କି ରାଗ ଦୈତାରୀ ନାୟକ ଏବଂ ତାଙ୍କ ପରିବାର ଉକ୍ତ ଏସ୍ଆଇଙ୍କ ଉପରେ ପୂର୍ବରୁ ରଖିଥିଲେ। ଅନ୍ୟପକ୍ଷରେ ଇଚ୍ଛାପୁରରେ ଥିବା ମାମାଲି ହୋଟେଲର ମାଲିକ ଦୈତାରୀ ନାୟକ ଦୀର୍ଘ 10 ବର୍ଷ ହେବ ସେ ତାହାର ହୋଟେଲରେ ଓ ତାଙ୍କ ଘର ପାଖରେ ଚୋରା ଦେଶୀ ଓ ବିଦେଶୀ ମଦ ଓ ଚୋରା କୋଇଲା ବେପାର କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ଆସୁଥିଲା। ଗତକାଲି ସେଠାର ମଦ ବିକ୍ରି ହେଉଥିବା ଖବର ପାଇ ସାବରଙ୍ଗ ଥାନାର ଏକ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲେ। ଆଉ ଏମିତି ବେଳେ ମଦ ମାଫିଆ ଦୈତାରୀ ନାୟକ, ମୟନ ନାୟକ, ରାଜଲକ୍ଷ୍ମୀ ନାୟକଙ୍କ ଆହୁରି 2 ଜଣ ବ୍ୟକ୍ତିଙ୍କ ସହ ମିଶି ମାରଣାସ୍ତ୍ର ଧରି ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ପୋଲିସ 6 ରାମଚନ୍ଦ୍ର ପାତ୍ରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ପୋଲିସ ରାମଚନ୍ଦ୍ର ପାତ୍ରଙ୍କ ଅଭିଯୋଗ ଆଧାରରେ ରାତିରେ ସାବରଙ୍ଗ ଥାନାର ଏସ୍ଆଇ ଜୟଶ୍ରୀ ଦାସ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦୈତାରୀ ନାୟକଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠି ମହିଳା ଏସ୍ଆଇ ଜୟଶ୍ରୀ ଦାସଙ୍କ ଉପରେ ଧାରୁଆ ଅସ୍ତ୍ରରେ ହୋଇଥିଲା ଆକ୍ରମଣ। ଏହାପରେ ଶେଷରେ ସାବରଙ୍ଗ ପୋଲିସ ମାତ୍ର 4 ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଏସବୁ ପୁରା ଘଟଣା ପଛରେ ଦୁଇ ଅସାଧୁ ପୋଲିସଙ୍କ ହାତ ଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି, ଯେଉଁମାନେ ଚୋରା ମଦ କାରବାରରେ ଜଡ଼ିତ ଅଛନ୍ତି। କିନ୍ତୁ ଏବେ ଭଦ୍ରକ ଏସ୍ପିଙ୍କ ନଜର ଏଭଳି ଲାଞ୍ଚୁଆ ପୋଲିସଙ୍କ ଉପରେ ପଡ଼ିବ କି ନାହିଁ, ଆଉ ଏମାନଙ୍କ ବିରୁଦ୍ଧରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ହିଁ ଅପେକ୍ଷା ରହିଲା।
ଫଟୋ ଉଠା, ଫଟୋ ଉଠା।
ଆରେ ମୁଁ ତୁମକୁ କ'ଣ କହିଲି କି?
କଣ ହବ ଜାଣିଛ ନା? କଣ ହବ ବେ? କଣ ହବ ଜାଣୁନା? ମୁଁ କିଏ ଜାଣିପାରିଲା?
ଆରେ ତୁମକୁ କ'ଣ କହିଲି ଭାଇ?
ମାଗେ ମଦ ପିଇକି ଆସି ରଙ୍ଗ ଚୁଟି ମାରୁଛୁ। ଫଟୋ ଉଠିଲା ମାଗେ ତ ଯିବୁ, 50,000 ଟଙ୍କା ଦବୁ ତୁ ଯିବୁ, ନହେଲେ ଏସପି ଛାଡ଼ିଦବୁ ଫଟୋ ଉଠେଇକି।
ନାଇଁ ନାଇଁ, ଆରେ ଶୁଣ ଶୁଣ ଭାଇ, ତୁମକୁ କହିଲି ମୁଁ ଯେ
ବେ, ତୁ ମାଗେ ମଦ ପିଇ କାହିଁକି ଆଇଲୁ ମୋ ହୋଟେଲକୁ?
ଆରେ ମୁଁ ତୁମକୁ
ତୁ କାହିଁକି ଆଇଲୁ ବେ ରାତି 12ଟାର?
ମଦ ପିଇଛି ଭାଇ।
ଆଉ ପିଇନୁ? ତୁ ମାଗେ ମୁଁ ଚୋର? ମତେ କାହିଁ ଚୋର କହିଲୁ ବେ?
ମୁଁ ତୁମକୁ
ବେ, ମୁଁ ତୋ ବାପା ଖାଇଛି ନା ବେ?
ଚୋର କହିଲି କି?
ଆରେ ମାଦୁରଚ, ତୁ ମତେ ଚୋର କହିଲୁ ସେଇଟା?
ନାଇଁ, ମୁଁ ତୁମକୁ ଚୋର କହିଲି ଭାଇ?
ଆଉ କହିଲୁ
ଆଜ୍ଞା, ତୋ ଘର କୋଉଠି?
କିଏ ଜାଣିପାରିବ?
ଏବେ ଜାଣିବୁ ଆଜ୍ଞା। ଏସପି ଫୋନ କରେ ଆଜ୍ଞା, ଏସପି ଫୋନ କରେ।
ଆରେ ମୁଁ ଏମିତି କ'ଣ କହୁଛ ବେ?
ତୋ ଟଙ୍କା ତୋତେ ରହିଲୁ ଆଜି।
ତୁ ରହିବୁ, ଏସପି ଆସିବ।
ବେ ଆସିବ, ଆସିବ, ଯିବ।
ଆଜ୍ଞା, ଏସପି ଆସିବ, ଯିବୁ।
ଛାଡ଼ ଛାଡ଼, ଥାଉ ଥାଉ।
ପୁରା ଘର ଭିତରେ ପୁରା।
ଘର ଭିତରେ ପୁରା ଜଲ୍ଦି।
ଆଜ୍ଞା, ଘର
ମୁଁ ଖାଇବା ପାଇଁ ଆସିଥିଲି ହେଲା।
ମାଦ ଖାଇବା ପାଇଁ ଆସୁନୁ ମାଗିଆ, ଚୋର କହି କଣ କଲୁ?
ଚୋର କହିବି ଆଜ୍ଞା, ଏସପି ଆସିବ, ଯିବୁ।
ଚୋର। ଏସପି ଆସିବ, ଯିବୁ। ଏ ତୁ ଉଠା ବେ, ଫଟୋ ଉଠା, ଫଟୋ ଉଠା।
ଆଜ୍ଞା, ଆମେ କଣ ଚୋର?
ଆରେ ମୁଁ ଖାଇବା ପାଇଁ ଆସିଥିଲି।
ତୁ
ହଁ, ଖାଇବା ଫଟୋଟା ତାକୁ ଫଟୋ ଚାଲ।
ମୁଁ ଶୁଣ, ମୁଁ
ତୁ କହ, ତୁ ମାଗିଆ, ତୁ
ଆରେ ଶୁଣ,
ଆରେ କଣ ହବ ଜାଣିପାରିଲୁ?
ମୁଁ
ତୁ ଯୋଉଠିକି ଯା, ମତେ ଚୋର କାହିଁକି କହିଲୁ ବେ? ମୁଁ ଚଗଲି, ତୁ ଜାଣିଛୁ ନା ଚଗଲି ମୋର ପଳେଇବି।
ଭାଇ ବାସ୍।
ତୁ ଜାଣିଛୁ ନା ଜାଣିଛୁ ନା?
ଚୋର କାହିଁ କହିବି ଆଜ୍ଞା?
ମୁଁ ତ ଏଇଟା
ବେ, ମୁଁ ତୋତେ
କୋଉ ଜାଗା କରୁଛୁ ଆଜ୍ଞା? ଏସପି ଆସିବ, ଯିବୁ।
ବସ୍ ବସ୍, ନା, ବସ୍ ବସ୍, ଆସିକି ଲଗା କର।
Bureau report, Sangharsh news.